ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆଜି ବିଶ୍ରା ବ୍ଲକରେ କଲେକ୍ଟରଙ୍କ ଗ୍ରିଭାନ୍ସ ଅଛି। ଏଠି ଗ୍ରିଭାନ୍ସରେ ଆମେ ଦେଖିଲୁ କିଛି ଚାଷୀ ନେତା ଆସିଛନ୍ତି। ଆପଣ ଦେଖୁଥିବେ ଭିଜୁଆଲ ମାଧ୍ୟମରେ, ମୋର ସାଙ୍ଗରେ ଠିଆ ହେଇଛନ୍ତି। ସାର୍, ଟିକେ ଦେଖାନ୍ତୁ ସମସ୍ତଙ୍କୁ ଭିଜୁଆଲରେ। ଚାଷୀ ନେତା କିଛି ଆସିଛନ୍ତି, ଗୋଟେ ଦାବି ନେଇକି ତାଙ୍କର ଆସିଛନ୍ତି। ଆମର ଏଇ ରାସ୍ତା ଦେଇକି ବିଶ୍ରା ଜରେଇକେଲା ହେଇକି ଏନ୍ଏଚ୍ 320 ଡି ଯାଉଛି। ସେ ରାସ୍ତା ବନିବା ପାଇଁ କିଛି ଜମି ଅଧିଗ୍ରହଣ କରାହେଉଛି। ଏଇ ଯେଉଁ ଭାଇମାନେ ଠିଆ ହେଇଛନ୍ତି, ସମସ୍ତଙ୍କର ଜମି ପ୍ରାୟ ସେଥିରେ ଅଧିଗ୍ରହଣ କରାଯିବ। ବର୍ତ୍ତମାନ ଆସୁଛି ଜମି ସେମାନେ ଯେଉଁ ଦେବେ ତାର ପଇସା ଉପରେ କଥାବାର୍ତ୍ତା ଆସୁଛି। ଯେତେବେଳେ ସରକାର ଜମି ଦେବା ପାଇଁ କଥାବାର୍ତ୍ତା କରିଥିଲେ, ସେତେବେଳେ ଜମିର ରେଟ୍ 3850 ଟଙ୍କା ପର ଡିସମିଲ୍ ଥିଲା ସରକାରୀ ରେଟ୍। ଆଜି ଡେଟ୍ରେ ସେ ଜମିର ରେଟ୍ ହେଉଛି 10,000 ଟଙ୍କା। ବର୍ତ୍ତମାନ ଆମେ ସିଧାସଳଖ ଚାଷୀ ଭାଇମାନଙ୍କ ପାଖରୁ ଶୁଣିବା, ଯାହାର ଜମି ଯାଉଛି, ଯିଏ ତାର ଜୀବିକା ହରଉଛି, ସିଏ ଏଇ ଯେଉଁ ସ୍ୱଳ୍ପ ଅର୍ଥ ଅଛି, 3850 ଟଙ୍କା ହେଉ ବା 10,000 ଟଙ୍କା ହେଉ, ତାକୁ ସେମାନେ କେମିତି ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଆମ ସାଙ୍ଗରେ ଜଣେ ଚାଷୀ ନେତା ଅଛନ୍ତି। ସାର୍, ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ଚୈତନ୍ୟ ଚରଣ ମହାନ୍ତ, ଗ୍ରାମ ହେଉଛି ମହିପାଣି, ଥାନା ହେଉଛି ବିଶ୍ରା, ଜିଲ୍ଲା ହେଉଛି ସୁନ୍ଦରଗଡ଼।
କ'ଣ ଅସୁବିଧା ଅଛି ଆଜ୍ଞା? ଡେଭଲପମେଣ୍ଟର କଥା ଅଛି, ରାସ୍ତା ଯିବ, ଚଉଡ଼ା ରାସ୍ତା ଆପଣଙ୍କ ଘର ଆଗରେ ଯିବ, ଆପଣଙ୍କ ଗ୍ରିଭାନ୍ସ କ'ଣ ରହିଲା ଆପଣ?
ଆମର ଗ୍ରିଭାନ୍ସ ହେଲା ଆଜ୍ଞା, ଗଭର୍ଣ୍ଣମେଣ୍ଟର 7/2/2022ରେ 3850 ଟଙ୍କା ନୋଟିଫିକେସନ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ରେଟ୍ 10,000 ଟଙ୍କା ଅଛି। ଆମେ ତାକୁ ଦାବି ଦେଲୁ ସବ୍ କଲେକ୍ଟର ପାଖେ ଯେ ଆମକୁ ପ୍ରେଜେଣ୍ଟ ରେଟ୍ରେ ବର୍ତ୍ତମାନ ଆମକୁ ମାର୍କେଟ ରେଟ୍ ଦେବା ପାଇଁ ଆଉ ତା'ର ଚାରିଗୁଣା ଦେବା ପାଇଁ।
ମାର୍କେଟ
କିନ୍ତୁ ସେ କହିଲେ ଯେ ମୁଁ ଦେଖିବି ଆଉ ବୁଝିବି କହିଲେ। ତ ଏପର୍ଯ୍ୟନ୍ତ ସେମାନେ ବୁଝୁଛନ୍ତି ଆଉ ଦେଖୁଛନ୍ତି, ଏପର୍ଯ୍ୟନ୍ତ କିଛି ବିଚାର ନେଇନାହାନ୍ତି।
ଆମ ସାଙ୍ଗରେ ପ୍ରାକ୍ତନ ଅଧ୍ୟକ୍ଷ ବିଶ୍ରା ବ୍ଲକର ସୁଭାଷ ବାବୁ ଅଛନ୍ତି। ସୁଭାଷ ବାବୁ, ବର୍ତ୍ତମାନ ମାର୍କେଟ ରେଟ୍ କ'ଣ ଅଛି ସେଠି?
ବର୍ତ୍ତମାନ ମାର୍କେଟ ରେଟ୍ ବହୁତ ଅଧିକ ହେଇଗଲାଣି। ଆମର ଏଇ ଭାଲତାରେ ଅନେକ ରେଟ୍ ହେଇଗଲାଣି, ପ୍ରାୟ ଲକ୍ଷେ ପାଖାପାଖି, ଲକ୍ଷେ ଉପରକୁ ରେଟ୍ ଗଲାଣି।
ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି, ସରକାର କେତେ ପଇସା ଦେବେ ଆପଣଙ୍କୁ?
ନାଇଁ, ଆମେ ଚାହୁଁଛୁ ବର୍ତ୍ତମାନ ପ୍ରେଜେଣ୍ଟ ଭ୍ୟାଲୁ। ଆମର ଲୋକମାନଙ୍କର ଜମି ସର୍ବସ୍ୱ ହରେଇ ଦେଉଛନ୍ତି, ସେ ଏନ୍ଏଚ୍ ପାଇଁ ସବୁ ଚାଲିଯାଉଛି। ସେଇଥିପାଇଁ ଆଉ ଆମେ ସବୁ ଆୟ ଆମ ପାଖରେ ରୋଜଗାର ପାଇଁ କିଛି ପନ୍ଥା ନଥିବ। ତେଣୁ ଆମକୁ କ'ଣ ଦରକାର? କିଛି ପଇସା ହେଲେ କେଉଁଠି ଟିକେ ଜାଗା ଖଣ୍ଡେ କରିକି କିଛି କରିପାରିବେ। ତେଣୁ ଚାଷୀମାନଙ୍କ ପାଇଁ ବର୍ତ୍ତମାନର ରେଟ୍ର ଚାରିଗୁଣା ଆମେ ଡିମାଣ୍ଡ କରୁଛୁ। ଯଦି ଆମର ଏଇ ଡିମାଣ୍ଡ ଯଦି ପୁରା ନ କରାଯାଏ, ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ। ଏଟା ଚାଷୀମାନଙ୍କର ବିରାଟ ଆନ୍ଦୋଳନ କରିକି ଆଗକୁ ଆସିବୁ। ଏନ୍ଏଚ୍ ପାଇଁ ଆମେ ଦେବୁ, କିନ୍ତୁ ବର୍ତ୍ତମାନର ଭ୍ୟାଲୁ ଆମକୁ ମିଳିବା କଥା, ତାର ଚାରିଗୁଣା ଭ୍ୟାଲୁ ଦେଲେ।
ଆପଣ କହିବା କଥା ସରକାର 3850 କହିଲା ବେଳେ ଆପଣ ଲକ୍ଷାଧିକ ଟଙ୍କା ଡିସମିଲର ଦାବି ରଖୁଛନ୍ତି।
ବର୍ତ୍ତମାନ ସେଇଆ ମାର୍କେଟ ଭ୍ୟାଲୁ ରହିଛି। ଯଦିଓ ଏପଟେ କ'ଣ ହେଉଛି, ବିଭିନ୍ନ ପ୍ରକାର ମାଫିଆ ଆସିକି ତାକୁ ସେଇ ସରକାରୀ କମ୍ ଦରରେ ତାକୁ କିଣି ନେଉଛନ୍ତି, କିନ୍ତୁ ପ୍ରକୃତରେ ତାକୁ ଅଧିକା ପଇସା ଦେଉଛନ୍ତି, ଯେଉଁଥିପାଇଁ ସରକାରୀ ରେଟ୍ ଆସୁନି। ତେଣୁ ଆମେ ବର୍ତ୍ତମାନ ପ୍ରେଜେଣ୍ଟ ଭ୍ୟାଲୁ ପାଇଁ କହୁଛୁ, ସରକାରୀ ରେଟ୍ ନୁହଁ।
ସରକାର ନ ମାନିଲେ?
ନ ମାନିଲେ ଆମେ ଆନ୍ଦୋଳନ କରିବୁ, ନିଶ୍ଚିତ ରୂପେ କରିବାକୁ ପଡ଼ିବ। ଆମର ଜୀବିକା ହରଉଛୁ, ତେଣୁ ଆମେ ଆନ୍ଦୋଳନ କରିବୁ ହିଁ କରିବୁ।
ଆପଣମାନେ ଶୁଣିଲେ ଚାଷୀ ନେତାମାନଙ୍କର ଗ୍ରିଭାନ୍ସ କ'ଣ ଅଛି। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଏଡିଏମ୍ ଆସିଛନ୍ତି ଏ ଗ୍ରିଭାନ୍ସକୁ କଲେକ୍ଟରଙ୍କ ଜାଗାରେ, ଆମେ ତାଙ୍କର ବି ମତାମତ ନେବା। ଦେଖିବା ଏଡିଏମ୍ ମହୋଦୟ କ'ଣ ତାଙ୍କର କଥା ରଖୁଛନ୍ତି। ଆମ ସହିତ ଏଡିଏମ୍ ସାର୍ ଅଛନ୍ତି, ଆମେ କଥା ହେବା ତାଙ୍କ ସହିତ ସିଧାସଳଖ। ସାର୍, ଆପଣ ଯେଉଁ ନ୍ୟାସନାଲ୍ ହାଇୱେର ବର୍ତ୍ତମାନ ଜମି ଅଧିଗ୍ରହଣ ହେଉଛି ଜରେଇକେଲା ସାଇଡ଼୍ରେ, ତାକୁ ସାର୍ କେମିତି କ'ଣ
ହଁ, ସେଇଟା ଆସିଥିଲା ଆମର। ହଁ, ଆମର କମ୍ପ୍ଲେନ୍ କିଛି ଆସିଥିଲା। ଆମର ଯେହେତୁ ସବ୍ କଲେକ୍ଟର ଅଛନ୍ତି ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର, ଆମେ ସବ୍ କଲେକ୍ଟର ସାଙ୍ଗେ ଡିଟେଲ୍ସ ଡିସ୍କସନ୍ କରି ତାର ସର୍ଟ ଆଉଟ୍ କରିବୁ।
ଚାଷୀ ନେତାମାନେ ଅଛନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ବିଶ୍ରା ବ୍ଲକର ଅଛନ୍ତି, ସେ ବି ଜଣେ ଚାଷୀ। ତ ସ୍ପଷ୍ଟ ଭାବରେ ସେମାନେ କହିଲେ ଲକ୍ଷେ ଟଙ୍କା ଡିସମିଲ୍ ଯାହା ମାର୍କେଟରେ ବର୍ତ୍ତମାନ ଚାଲିଛି, ପାଖାପାଖି ଲକ୍ଷେ ଟଙ୍କା, କେଉଁଠି 80, କେଉଁଠି ଲକ୍ଷେ, କେଉଁଠି ଲକ୍ଷେ 10, ଲକ୍ଷେ 20 ହଜାର ଟଙ୍କା ଚାଲିଛି। ଯଦି ସେଇ ଦରର ଚାରିଗୁଣା ତାଙ୍କୁ ଦିଆଯାଏ, ତେବେ ଯାଇ ସେ ଜମି ଦେବା ପାଇଁ ରାଜି ହେବେ।